Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ସିମ୍ପଲ୍ ଇଣ୍ଟରେଷ୍ଟର question number 4. A sum of money put at simple interest double itself in 8 years. In how many years it will become 5 times? ଏହାର ମାନେ ହେଉଛି, ଏକ ସିମ୍ପଲ୍ ଇଣ୍ଟରେଷ୍ଟରେ ରଖାଯାଇଥିବା ରାଶି ଆମର 8 ବର୍ଷରେ ଡବଲ୍ ହୁଏ ବା ଦୁଇ ଗୁଣିତ ହୁଏ, ତାହେଲେ କେତେ ବର୍ଷରେ 5 ଗୁଣ ହେବ? ଆନ୍ସରରେ ଆମେ ଲେଖିବା ଲେଟ୍ ଆମର ପ୍ରିନ୍ସିପାଲ ଏମାଉଣ୍ଟ ବି ପି, ଯେତେବେଳେ ଆମର ଦେନ୍ ଏମାଉଣ୍ଟ ହେଉଛି 2P, ପ୍ରଥମେ ଆମର ଦୁଇ ଗୁଣିତ ହେବ, ତେଣୁକରି 2P, SI equal to 2P minus P equal to P। ତାହେଲେ SI simple interest equal to ଆମର P into T into R by 100। ତାହେଲେ SI କେତେ ପାଇଲୁ ଆମେ? ପି ପାଇଲୁ। ପି ଇକ୍ୱାଲ୍ ଟୁ ଆମର ପି ଇଣ୍ଟୁ ଟି, ଆମର 8 ଇୟର୍ସ, 8 ବର୍ଷ ଥିଲା ସମୟ, ଆର୍ ବାଇ 100। ପି ପି କଟିଯିବ। ତାପରେ ଆମର ଆର୍ ଇକ୍ୱାଲ୍ ଟୁ ଆମର ଲବଟା ହର ହେଇଯିବ, ହରଟା ଲବ ହେଇଯିବ, 100 ବାଇ 8 ପାଇଗଲୁ। ତାପରେ ଆମର କେତେ ବର୍ଷରେ ଆମର 5 ଗୁଣ ହେବ? ଆମର ଏଗେନ୍ ପ୍ରିନ୍ସିପାଲ୍ ଆମର ପି, ଯେତେବେଳେ ଏମାଉଣ୍ଟ ଆମର 5P, 5 ଗୁଣ ହେବ କେତେ ବର୍ଷରେ? ତେଣୁକରି SI equal to ଆମର 5P Bai ନା minus P equal to 4P। ତାହେଲେ SI equal to ପୁଣି ଆମେ ପକାଇବା PTR by 100। ତାହେଲେ ଆମର SI equal to ଆମେ କେତେ ପାଇଛୁ ନା 4P equal to ଆମର ପିର ମୂଲ୍ୟ ପାଇନୁ, ପିକୁ ପି ଲେଖିଦେବା। ଟିର ମୂଲ୍ୟ ଆମର ପାଇନୁ, ଟିକୁ ଟି ଲେଖିଦେବା। ତାପରେ ଆର ମୂଲ୍ୟ ପାଇଛୁ ଆମେ 100 ବାଇ 8, 100 ବାଇ 8 ବାଇ 100। ଆମର ଏଠି ପିକୁ ପି କଟିଯିବ, ତାପରେ ଏଠି 100କୁ 100 କଟିଯିବ, 8 ଚଉ 32। ତାହେଲେ ଇକ୍ୱାଲ୍ ଟୁ ଆମର କ'ଣ? ଟି ଇକ୍ୱାଲ୍ ଟୁ 32 ଇୟର୍ସ। ତାହେଲେ ଆମେ ପାଇଲୁ ଟି ଇକ୍ୱାଲ୍ ଟୁ 32 ଇୟର୍ସ। ତାହେଲେ 32 ବର୍ଷରେ ଆମର ଆମାଉଣ୍ଟଟି ଆମର 5 ଗୁଣରେ ପରିଣତ ହେବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।